ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମିତି ସ୍ମୃତି। ଆଜି ପବିତ୍ର ମକର ସଂକ୍ରାନ୍ତି। ଆଜିଠାରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି, ମାଘ ମାସର ପ୍ରଥମ ଦିନ। ଦକ୍ଷିଣ ଭାରତରେ ଆଜି ଦିନଠାରୁ ନବବର୍ଷର ଆରମ୍ଭ ହୁଏ। ଦକ୍ଷିଣ ଭାରତୀୟମାନେ କ୍ରମାଗତ 3 ଦିନ ମକର ସଂକ୍ରାନ୍ତି ବା ପୋଙ୍ଗଲ ପାଳନ୍ତି। ଏହି ଅବସରରେ ଉତ୍ତର ଭାରତରେ ଅଗ୍ନି ଉତ୍ସବ ଲୋହଡ଼ି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଅନେକ ସ୍ଥାନରେ ନୂଆ ଲୁଗା ପିନ୍ଧାଯାଏ ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ଆମ ରାଜ୍ୟରେ ସାନ୍ତାଳୀ ସମ୍ପ୍ରଦାୟର ଲୋକେ ମଧ୍ୟ ମକର 3 ଦିନ ପାଳନ କରିଥାନ୍ତି। ମକର ସଂକ୍ରାନ୍ତି ଅବସରରେ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା ରହିଛି। ଆଜି ନୂଆ ଚାଉଳରେ ମହାପ୍ରଭୁଙ୍କଠାରେ ମକର ଚାଉଳ ଭୋଗ ଲଗାଯିବାର ବିଧି ରହିଛି। ତେବେ କ'ଣ ରହିଛି ମକର ସଂକ୍ରାନ୍ତିର ମହତ୍ତ୍ୱ, କ'ଣ ରହିବ ଆପଣଙ୍କ ଭାଗ୍ୟ ଉପରେ ତାର ପ୍ରଭାବ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଷ୍ଟୁଡିଓରେ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଅଶ୍ୱିନୀ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଜି ମକର ସଂକ୍ରାନ୍ତି, ତେବେ ମକର ସଂକ୍ରାନ୍ତିରେ ବିଶେଷ ଭାବେ ଆଜି ଦିନର ମହତ୍ତ୍ୱ କେତେ ଗୁରୁତ୍ୱ ରଖେ?
ଶୁଭ ମକର ସଂକ୍ରାନ୍ତି ବା ପୋଙ୍ଗଲ। ଆଜି ଦକ୍ଷିଣ ଭାରତର ଏ ହେଉଛି ବଡ଼ ପର୍ବ, ଯେଉଁ ପର୍ବକୁ ନୂତନ ବର୍ଷ ଭାବରେ ପାଳନ କରନ୍ତି ବା ପୋଙ୍ଗଲ ଭାବରେ ପାଳନ କରନ୍ତି। ଏ ମକର ସଂକ୍ରାନ୍ତି ଠାରୁ ଆମର ପ୍ରତ୍ୟେକ ରାଶିର କିଛି ଭାଗ୍ୟ ଭବିଷ୍ୟ ପରିବର୍ତ୍ତନ ହୁଏ। ମୁଖ୍ୟତଃ ମେଷ ରାଶିର ଯଦି ଆଲୋଚନା କରିବା, ତାହେଲେ ମେଷ ରାଶିର ଏ ମାସଟି ଆପଣଙ୍କର ଖୁବ୍ ଭଲରେ କଟିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ, ଉଚ୍ଚ ଲୋକ ସହ ସମ୍ପର୍କ ସୃଷ୍ଟି ହେବ, ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, କର୍ମକ୍ଷେତ୍ରରେ ସାହାଯ୍ୟ ମିଳିବ, ଉଚ୍ଚ ଆଶାପୂର୍ଣ୍ଣ ମଧ୍ୟ ହେବ, ପରୀକ୍ଷାରେ ପରୀକ୍ଷାର୍ଥୀମାନେ ମଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। 10 ଆୟ ବେଳେ 6 ବ୍ୟୟ ରହିବ ଏବଂ ଏଇ ମାସଟି ଆପଣଙ୍କର ଗଣେଶ ଏବଂ ହନୁମାନଙ୍କର ଉପାସନା କରିବା ନିହାତି ଆବଶ୍ୟକ। ତନ୍ତ୍ର ମନ୍ତ୍ରାଦି ଦେବୀ ମା ବଗଳାମୁଖୀଙ୍କି ଉପାସନା କରିବା ମଧ୍ୟ ଆବଶ୍ୟକ। ନାଲି ପିମ୍ପୁଡ଼ିକୁ ଖାଦ୍ୟ ଦିଅନ୍ତୁ, ଏ ମାସଟି ଖୁବ୍ ଆନନ୍ଦରେ କଟିବ। ଏ ସହିତ ଆପଣଙ୍କୁ ଆଉ ଗୋଟିଏ ବିବରଣୀ ଦେବି। ପାଣିପାଗ ମକର ସଂକ୍ରାନ୍ତି ଠାରୁ ପାଣିପାଗ ଓଡ଼ିଶା ପାଇଁ ବା ଭାରତ ପାଇଁ ସାଧାରଣ ଭାବରେ ରହିବ। ଦ୍ୱିତୀୟ ସପ୍ତାହ ବା ତୃତୀୟ ସପ୍ତାହଟି ନିଶ୍ଚୟ ଭାବରେ ସାମାନ୍ୟ ବର୍ଷା ଦେବ, ବୃଷ୍ଟିପାତ ହେବ ଏବଂ ଆପଣଙ୍କର କରକାପାତ ହେବ, ଯାହାକୁ କୁହାଯାଏ ବରଫ ପଡ଼ିବ ବା କାକର ପଡ଼ିବ। ଏହାଦ୍ୱାରା ଚାଷୀକୂଳ ବ୍ୟତିବ୍ୟସ୍ତ ହୋଇପାରନ୍ତି।
ଆଜ୍ଞା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଜି ଦିନର ବିଶେଷତ୍ୱ କ'ଣ ରହିଛି?
ଆଜି ହେଉଛି ମୁଖ୍ୟତଃ ସୂର୍ଯ୍ୟଙ୍କର 4 ମାସ ଦକ୍ଷିଣାୟନ ପରେ ଆଜି ପରିବର୍ତ୍ତନ ହେଉଛନ୍ତି ଉତ୍ତରାୟଣ। ଆଜି ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବା ଜ୍ୟୋତିଷ ତତ୍ତ୍ୱ ଅନୁସାରେ ଏ ହେଉଛି ସଂକ୍ରାନ୍ତି। ଧନ ଆପଣଙ୍କର ସଂକ୍ରାନ୍ତିର ନାମ ହେଉଛି ମନ୍ଦାକିନୀ। ଏ ମନ୍ଦାକିନୀ ସଂକ୍ରାନ୍ତିର ସଂକ୍ରାନ୍ତି ପୁରୁଷ ଧନୁର୍ବାଣ ଧରି କାଂସ୍ୟ ପାତ୍ରରେ କ୍ଷୀରକୁ ଭକ୍ଷଣ ପୂର୍ବକ ଦକ୍ଷିଣାଭିମୁଖୀ ହୋଇ ପଶ୍ଚିମ ଦିଗକୁ ଗମନ କରିବେ। ଫଳ ସମସ୍ତଙ୍କ ପାଇଁ କ୍ଲେଶ ହେଲେ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେ ଏଇ ମାସରେ ଜନ୍ମ ହେବେ, ଯେଉଁ ବ୍ୟକ୍ତିମାନେ ଏଇ ମାସରେ ଜନ୍ମ ହେବେ, ସନ୍ତାନମାନେ ଜନ୍ମ ହେବେ, ପରୋପକାରୀ, ଧନୀ, ବିଦ୍ୟାବନ୍ତ ଏବଂ ସମାଜସେବୀ ମଧ୍ୟ ହୋଇପାରନ୍ତି।
ଆଜ୍ଞା, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହ ଜଣେ ଦର୍ଶକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ନୟାଗଡ଼ରୁ ପିଙ୍କି। ପିଙ୍କି, ସ୍ୱାଗତ କରୁଛି ଆମ ଷ୍ଟୁଡିଓକୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ ଭାଇନା, ନମସ୍କାର।
ଆୟୁଷ୍ମାନ।
ପଚାରନ୍ତୁ।
ହଁ ଭାଇନା ନମସ୍କାର, ମୁଁ ନୟାଗଡ଼ରୁ ପିଙ୍କି କହୁଛି।
ହଁ, ଆୟୁଷ୍ମାନ।
ହଁ, ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଛି, ଅଶୋକ କୁମାର ମହାନ୍ତି, ମକର ରାଶି, କଣ କୁହନ୍ତୁ ତାଙ୍କ ବିଷୟରେ?
ମକର ରାଶି ପାଇଁ ଏ ପୋଙ୍ଗଲ ଠାରୁ ଆପଣଙ୍କର ଏ ମାସଟି ଦୁଶ୍ଚିନ୍ତା ଏବଂ ବ୍ୟସ୍ତତା ଭିତରେ ବା ଅସ୍ଥିରତା ଭିତରେ କଟିବ। କାରଣ ମକର ରାଶିରେ ବର୍ତ୍ତମାନ ରବି ଅଛନ୍ତି, ଯାହାକୁ ଜନ୍ମ ରବି ବୋଲି କୁହାଯାଏ। ଆପଣ ମନେ ରଖନ୍ତୁ, ଜାନୁଆରୀ 26 ତାରିଖ ପରେ ଶନି ମଧ୍ୟ ମକର ରାଶିକୁ ଚଳନ କରୁଛନ୍ତି। ତେଣୁ ଜନ୍ମ ଶନି ହେତୁ ସାଧାରଣ ଅସ୍ଥିରତା ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତତା, ବିବ୍ରତତା ଆପଣଙ୍କୁ ସୃଷ୍ଟି କରାଇବ। ଶରୀର ଏବଂ କର୍ମ, ପରିବାର, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବା ଆପଣ ଏକାନ୍ତ ଆବଶ୍ୟକ। ଗୁରୁତ୍ୱ ପୂର୍ଣ୍ଣ କାର୍ଯ୍ୟକୁ ଆପଣ ନିହାତି ଭାବରେ ନିଜେ ଦଣ୍ଡାୟମାନ ହୋଇ ବା ନିଜ ଆୟତ୍ତାଧୀନ କରି ଆପଣ କାର୍ଯ୍ୟକ୍ରମକୁ ବଢ଼େଇ ନେବେ, ନିଶ୍ଚୟ ଭାବରେ ଆପଣଙ୍କର ଉନ୍ନତି ଘଟିବ। ଏବଂ ଗାଡ଼ି ଚଲାଚଲି, ଯାନବାହନ ପ୍ରତି ଆପଣ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱବାନ ହେବେ। ସମୟ ସମୟରେ ହଠାତ୍ ଶରୀର ଭିତରେ ସ୍କିନ୍ ଡିଜିଜ୍ ହୋଇପାରେ ଏବଂ ଆପଣଙ୍କର ସ୍ଥାନ ତ୍ୟାଗ ଯୋଗ ମଧ୍ୟ ରହିଛି, ଦୂର ଭ୍ରମଣ କରିପାରନ୍ତି।
ଆଜ୍ଞା ଶ୍ରୀଯୁକ୍ତ ଆଚାର୍ଯ୍ୟ, ମକର ସଂକ୍ରାନ୍ତି ତ ଆରମ୍ଭ, ମକର ସଂକ୍ରାନ୍ତି ଯେହେତୁ ଆଜି, ଆପଣଙ୍କ ଜ୍ୟୋତିଷ ବାଣୀ ଅନୁସାରେ ଏହାର ଭାଗ୍ୟ ଉପରେ କେତେ, ରାଶି ଚକ୍ର ଉପରେ କେତେ ପ୍ରଭାବ ପକାଇଥାଏ?
ମକର ସଂକ୍ରାନ୍ତି ଯଦି ଆମେମାନେ ସମ୍ପୂର୍ଣ୍ଣ ଭାବରେ କହିବା ଯେ ମକର ସଂକ୍ରାନ୍ତି ଦକ୍ଷିଣ ଭାରତର ଯେଉଁ ନୂଆ ବର୍ଷ ବା ପ୍ରଥମ ବର୍ଷର ପ୍ରଥମ ଆରମ୍ଭ ଆଜି, ଏ ପୋଙ୍ଗଲ ସମସ୍ତଙ୍କ ଉପରେ କିଛି ନା କିଛି ପ୍ରଭାବ ପକାଇଥାଏ। ବିଶେଷ କରି ଦେଖନ୍ତୁ, ଜାନୁଆରୀ 26 ତାରିଖ ଠାରୁ ଆମର ଶନି ଚଳନ ହେଉଛନ୍ତି। ଶନି ମକର ରାଶିକି ହିଁ ଗ୍ରସ୍ତ କରୁଛନ୍ତି ବା ଗମନ କରୁଛନ୍ତି। ତେଣୁ ଏ ଶନି ଚଳନ ହେତୁ ନିଶ୍ଚୟ ଭାବରେ ସମସ୍ତଙ୍କ ଉପରେ କିଛି ନା କିଛି ପ୍ରଭାବ ପକାଇବ। ବିଶେଷ କରି ମକର ସଂକ୍ରାନ୍ତିରେ ଏ ମାସଟି ଗୋଟେ ପବିତ୍ର ମାସ ବୋଲି କୁହାଯାଏ। ଆପଣଙ୍କର ଦେଖନ୍ତୁ, ଚିଲିକା ହ୍ରଦ ମଧ୍ୟରେ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କାଳିଜାଇ। ମା କାଳିଜାଇଙ୍କର ଉପାସନା, ସେଠାରେ ଯଜ୍ଞାଦି କର୍ମ ମଧ୍ୟ ଆଜିଠୁ ଆରମ୍ଭ ହେଉଛି, 5 ଦିନରୁ 7 ଦିନ ହେବ, ଯାହାକୁ ବିଶ୍ୱ ଶାନ୍ତି ଯଜ୍ଞ ବୋଲି କୁହାଯାଏ।
ଆଜ୍ଞା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ସେ ବିଷୟରେ ଆଲୋଚନା କରିବା। ଆଉ ଜଣେ ଦର୍ଶକ ଆମ ସହ ଯୋଡ଼ି ହୋଇଛନ୍ତି ମାହାଙ୍ଗାରୁ ଉପେନ୍ଦ୍ର। ଉପେନ୍ଦ୍ର, ସ୍ୱାଗତ କରୁଛି ଆଲୋଚନାକୁ। କ'ଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ଆଜ୍ଞା, ମୁଁ ବୃଷ ରାଶି ମୋର, ଯୋଉ ମୃଗଶିରା ବୃଷ। ମୁଁ ଚାହୁଁଛି କି ଏବେ ଏ ମକର ସଂକ୍ରାନ୍ତି ପରଠାରୁ କେମିତି ଶରୀର ଦେହ କିପରି ରହିବ ଭଲ, ସେ ବିଷୟରେ ଜାଣିବା ପାଇଁ।
ଆଚ୍ଛା, ଆପଣଙ୍କର ବୃଷ ରାଶିକୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ସାଧାରଣ ଆଜ୍ଞା ପୀଡ଼ା ରହିବ, ଯାହାକି ଆର୍ଥିକ ଅବସ୍ଥା ଟିକେ ଖରାପ ରହିବ। ପ୍ରତ୍ୟେକ କାମରେ ମଧ୍ୟ କାର୍ଯ୍ୟ ଅଧା ରହିଯିବ। ପାଖାପାଖି ଲୋକମାନେ ଟିକେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଅସୁବିଧାରେ ପକାଇ ପାରନ୍ତି। ତଥାପି ମଧ୍ୟ ପାରିବାରିକ ସୁଖ ଆପଣ ପାଇବେ। ଜାନୁଆରୀ 26 ପରେ ଆପଣଙ୍କର ଶନି ଚଳନ ଠାରୁ ଖୁବ୍ ଶୁଭ ଫଳ ଦେବ, କାରଣ ଆପଣଙ୍କର ନବମ ଶନି ହେଉଛନ୍ତି। ଶନି ନବମରେ ଭାଗ୍ୟସ୍ଥାନରେ ରହି ଆପଣଙ୍କୁ ଖୁବ୍ ଶୁଭ ଫଳ ଦେବେ। ଶାରୀରିକ ଉପରେ ସାମାନ୍ୟ ପୀଡ଼ା ରହିବ। ଆପଣ ସଦାସର୍ବଦା ମାଛକୁ ଖାଦ୍ୟ ଦିଅନ୍ତୁ। ପ୍ରତ୍ୟେକ ଶୁକ୍ରବାର ଏବଂ ସୋମବାର ଯଦି ମାଛକୁ ଖାଦ୍ୟ ଦେବେ, ଆପଣଙ୍କ ଶାରୀରିକ ବ୍ୟାଧି ବିନାଶ ହେବ।
ଆଜ୍ଞା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ଆଲୋଚନା କରୁଥିଲୁ କି ଆପଣଙ୍କ ଜ୍ୟୋତିଷ ବାଣୀରେ ଏହାର ରାଶିଚକ୍ର ଉପରେ କିଭଳି ପ୍ରଭାବ ପକାଇବ।
ଦେଖନ୍ତୁ, ରାଶିଚକ୍ର ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବଶୀଳ ହେଉଛି ମକର ସଂକ୍ରାନ୍ତି। କାରଣ ଏ ସଂକ୍ରାନ୍ତି ଠାରୁ ଆମର ସୂର୍ଯ୍ୟ ଉତ୍ତରାୟଣ ହେଲା ପରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୁଏ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବହୁତ ଶୀତ ହେଉଥିଲା, ଆଜି ଠିକ୍ ଦେଖନ୍ତୁ ସଂକ୍ରାନ୍ତି ବାସ୍ତବତା ଭାବରେ ଆପଣ ଯଦି ଚିନ୍ତା କରିବେ, କୁହୁଡ଼ାଗ୍ରସ୍ତ ହୋଇଯାଇଛି ଆଜି ସମ୍ପୂର୍ଣ୍ଣ ଭୂପୃଷ୍ଠ ଏବଂ ଶୀତର ଭାରମାତ୍ରା ବହୁତ କମିଯାଇଛି। ତେଣୁ ଶୀତ ଯେଉଁ ପ୍ରଧାନ ଶୀତ ହେଉଥିଲା ଏବଂ ସେ ଶୀତ କମିଯିବ, ଆପଣଙ୍କର ସମୟଟି ପରିବର୍ତ୍ତନ ହେବ। ଏ ମକର ସଂକ୍ରାନ୍ତି ସ୍ୱଭାବତଃ ଆପଣ ଯଦି ଚିନ୍ତା କରିବେ, ନିଶ୍ଚୟ ଭାବରେ ସମସ୍ତଙ୍କର ଭାଗ୍ୟ ଭବିଷ୍ୟତ ଉପରେ କିଛି ନା କିଛି ପ୍ରଭାବ ପକାଇବ, ଯୋଉଟାକି ଭାରତ ପାଇଁ ଆପଣଙ୍କର ମଧ୍ୟ ପ୍ରଭାବିତ ହେଉଛି। ଅନେକ ସ୍ଥାନରେ ଗୋଷ୍ଠୀ ସଂଘର୍ଷ ସୃଷ୍ଟି ହେବ। ସରକାରଙ୍କ ଉପରେ କୌଣସି କୌଣସି ଗୋଷ୍ଠୀ ଏକତ୍ରିତ ହୋଇ ସରକାରଙ୍କ ସହିତ ବିରୋଧ ଆଚରଣ କରିବେ।
ସେ ବିଷୟରେ ଆଗକୁ ଆଲୋଚନା କରିବା। ଆଉ ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହ ବାଙ୍କିରୁ ମନୋରଞ୍ଜନ। ମନୋରଞ୍ଜନ, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ସାର୍ ନମସ୍କାର।
ଆୟୁଷ୍ମାନ ଭବ।
ସାର୍, ମୁଁ ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅଙ୍କ ନାଁଟି କୁହନ୍ତୁ।
ତା ନାଁଟା ସାହିଲ କୁମାର ପରିଡ଼ା।
ଆଚ୍ଛା, ଜାତକରେ ରାଶି ନକ୍ଷତ୍ର ଜାଣିଛନ୍ତି କି?
ସାର୍ ନାଇଁ, ରାଶି ନକ୍ଷତ୍ର ମୁଁ ଜାଣିନି। ସେ ଜନ୍ମ ହେଲା ଦୁଇ ସାତ 2005।
ଜାତକ ନାଁଟି ଜାଣିଛନ୍ତି କି?
ଜନ୍ମ 2005 ମସିହା, କୋଉ ମାସ?
ଜୁଲାଇ 2, 2005।
ଜୁଲାଇ 2, 2005 ମସିହା।
ଆଜ୍ଞା।
ଦେଖନ୍ତୁ, ଆପଣଙ୍କର ଜୁଲାଇ ତାରିଖଟା କହିଲେ?
ଜୁଲାଇ 2, 2005।
ସମୟଟା କହିବେ?
ସାର୍, ନାଁଟା ହେଲା ସାହିଲ କୁମାର ପରିଡ଼ା, ଡାକ ନାଁ ସୋନୁ।
ଆଚ୍ଛା, ଦେଖନ୍ତୁ, କୁମ୍ଭ ରାଶି ଆପଣଙ୍କର ପୁଅଙ୍କର। ତେଣୁ କୁମ୍ଭ ରାଶି ପାଇଁ ବର୍ତ୍ତମାନ ଖୁବ୍ ଭଲ ଆସିଲାଣି। ଜାନୁଆରୀ 26 ତାରିଖ ପରେ ଶନିଙ୍କର ଚଳନ ପରେ ସମ୍ପୂର୍ଣ୍ଣ ଶୁଭଫଳ ପ୍ରଦାନ କରିବେ ଏବଂ ଆପଣଙ୍କର ପୁଅଙ୍କର ବିଦ୍ୟାରେ ମଧ୍ୟ ଉନ୍ନତି ଘଟିବ, ଶାରୀରିକ ଉନ୍ନତି ମଧ୍ୟ ଘଟିବ। ତଥାପି ମଧ୍ୟ ଆପଣ ସଦାସର୍ବଦା ଜାଗ୍ରତ ରହିବେ। ଶନି ଯେହେତୁ ମକର କ୍ଷେତ୍ରକୁ ଯାଉଛନ୍ତି, ତାଙ୍କର ଶାରୀରିକ ହଠାତ୍ ଭାବରେ ଦୁଷ୍ଟାମି ଯୋଗୁଁ କୌଣସି ଜାଗାରେ ପଡ଼ିକି ହାତ ଗୋଡ଼ ଭାଙ୍ଗିଯିବା ଏବଂ ସାଙ୍ଗସାଥିରେ ଖେଳୁ ଖେଳୁ ଆଖି ଏବଂ କୌଣସି କାନ, ନାକ ଏଇଭଳି ଜାଗାରେ ମାଡ଼ ହେବା। ଆଉ ବିଶେଷ କରିକି ବିଦ୍ୟା କ୍ଷେତ୍ରଟା ବହୁତ ଉନ୍ନତ ଅଛି ଏବଂ ଆପଣଙ୍କର ନିଶ୍ଚୟ ଭାବରେ ଉନ୍ନତି ଘଟିବ ସନ୍ତାନର।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ କଥା ହେଉଥିଲେ ଯେ ଏହାର ମହତ୍ଵ କେତେ ରଖେ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେହେତୁ ଆଜି ମକର ସଂକ୍ରାନ୍ତି ଅବସରରେ ସୂର୍ଯ୍ୟଙ୍କର ଏଇ ସମୟରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥାଏ, ତେବେ ଏହା କେତେ ଶୁଭଦାୟକ ହୋଇଥାଏ?
ଦେଖନ୍ତୁ, ସୂର୍ଯ୍ୟଙ୍କର ଉତ୍ତରାୟଣ ଅବସ୍ଥାରେ ସମାଜ ଉପରେ ଏବଂ ଦେଶ ଉପରେ ଏବଂ ରାଜ୍ୟ ଉପରେ ଉତ୍ତରାୟଣରେ ଖୁବ୍ ଶୁଭ ଫଳ ମିଳେ। କାରଣ ଦକ୍ଷିଣାୟନ ଠାରୁ ଉତ୍ତରାୟଣ ହେବା ସୂର୍ଯ୍ୟଙ୍କର ହେଉଛି ପ୍ରକୋଷ୍ଠ ସମୟ। ତେଣୁ ପ୍ରକୋଷ୍ଠ ସମୟରେ ସାଧାରଣତଃ ଭାବରେ ଦେଶ ଏବଂ ରାଜ୍ୟ ପାଇଁ ଖୁବ୍ ଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଶନି ମକର ରାଶିକୁ ଚଳନ ହେଉଛନ୍ତି ଜାନୁଆରୀ 26ରେ, ତେଣୁ ଦେଶ ପ୍ରତି ଏବଂ ରାଜ୍ୟ ପ୍ରତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶୁଭ ନହେଲେ ମଧ୍ୟ କେତେକାଂଶ ଅଶୁଭ ଫଳ ପ୍ରଦାନ କରିବେ। ଯାହାକି ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶାରେ ଆପଣଙ୍କର ଅନେକ, ଉତ୍ତର ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ ଅନେକ ଆକ୍ସିଡେଣ୍ଟ ବା ଆକସ୍ମିକ ଦୈବ ଦୁର୍ଘଟଣା ହୋଇପାରେ, ଯାହାଦ୍ୱାରା ଅନେକ ଲୋକଙ୍କର ଜନଜୀବନ ଉପରେ କ୍ଷତି ଦେବ। ତତ୍ସହିତ ଅନେକ କହୁଥିଲି ଗୋଷ୍ଠୀ କନ୍ଦଳ କଥା, ଦେଶରେ ଏବଂ ରାଜ୍ୟରେ ଅନେକ ଗୋଷ୍ଠୀ କନ୍ଦଳ ହେବ। ଦେଶର ମନ୍ତ୍ରିମଣ୍ଡଳ ଉପରେ ବା ସରକାରଙ୍କ ଉପରେ ଏବଂ ରାଜ୍ୟର ସରକାରଙ୍କ ଉପରେ ଅନେକ ଗୋଷ୍ଠୀ ପ୍ରତିବାଦ କରିବେ, ଯାହାଦ୍ୱାରା ଅଶାନ୍ତି ଏବଂ କଳହ ଟିକେ ସୃଷ୍ଟି ରହିବ। କାରଣ ମକର ରାଶିଟି ହେଉଛି ଶନିଙ୍କର ନୀଚ ରାଶି। ତେଣୁ ସେଇ ଜାଗାରେ ଶନି ଟିକେ ନୀଚସ୍ଥ ରହନ୍ତି, ତେଣୁ ଶୁଭଫଳ ସ୍ୱଳ୍ପ ଶୁଭଫଳ ପ୍ରଦାନ କରିବେ।
ଆଜ୍ଞା, ସେ ସମ୍ପର୍କରେ ଆଗକୁ ମଧ୍ୟ ଆହୁରି ଆଲୋଚନା କରିବା। ବର୍ତ୍ତମାନ ବ୍ରେକ୍ ପରେ ସ୍ୱାଗତ କରୁଛି ଆଲୋଚନାକୁ। ଆମେ କଥା ହେଉଥିଲୁ କି ମକର ସଂକ୍ରାନ୍ତିରେ କ'ଣ ରହିଛି ତାର ମହତ୍ଵ ଏବଂ କ'ଣ ରହିବ ଆପଣଙ୍କ ଭାଗ୍ୟ ଉପରେ ତାର ପ୍ରଭାବ, ସେ ନେଇକି ଆମ ସହ ଆଲୋଚନା କରିବା ପାଇଁ ଲଗାତାର ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ କଥା ହେଉଥିଲେ କି ମକର ସଂକ୍ରାନ୍ତିରେ ଏହାର ପ୍ରଭାବ ଭାଗ୍ୟ ଉପରେ କ'ଣ ପ୍ରଭାବ ପକାଇବ ଏବଂ ଏହାର ବିଧି ସବୁ କ'ଣ ରହିଛି, ସେସବୁ ଆଲୋଚନା କରୁଥିଲେ। ତେବେ ମକର ସଂକ୍ରାନ୍ତିରେ ପ୍ରାୟତଃ ମକର ଚାଉଳ ଭୋଗର ଲଗାଯିବାର ବିଧି ରହିଥାଏ, ପରମ୍ପରା ରହିଥାଏ, ତାର କ'ଣ ତାତ୍ପର୍ଯ୍ୟ ରହିଛି?
ଦେଖନ୍ତୁ, ମୁଖ୍ୟତଃ ଏ ହେଉଛି ଆମର କୃଷି ସମ୍ପ୍ରଦାୟର ଗୋଟିଏ ପର୍ବ। ଏ ପର୍ବରେ ସମସ୍ତ କୃଷିକୂଳ ନିଜ ନିଜର ଚାଷବାସ କାର୍ଯ୍ୟ ଶେଷ କରି ନୂତନ ଭାବରେ ଧାନକୁ ଆମଦାନୀ କରି ନୂତନ ଚାଉଳ ସୃଷ୍ଟି କରିଥାନ୍ତି। ମୁଖ୍ୟ କଥା ହେଉଛି ଏଇଠି, ସୂର୍ଯ୍ୟଙ୍କର ଉତ୍ତରାୟଣ ବେଳେ ସୂର୍ଯ୍ୟଙ୍କ କିରଣ ଦ୍ୱାରା ସମସ୍ତେ ଏକତ୍ରିତ ହୋଇ ଏ ନୂଆ ଚାଉଳକୁ, ଯାହାକୁ ଗାଁ ଗହଳିରେ କୁହାଯାଏ ନୂଆ ଚାଉଳ, ଏ ନୂଆ ଚାଉଳକୁ କ୍ଷୀର ଏବଂ ଗୁଡ଼ ଦ୍ୱାରା ବା ପଞ୍ଚାମୃତ ଦ୍ୱାରା ଏକତ୍ରିତ କରି ଗାଁ ଗହଳିରେ ଏଇଠି ମକର ଚାଉଳ ଭାବରେ ପ୍ରସିଦ୍ଧି ଲାଭ କରିଛି। କାରଣ ଏ ମକର ଚାଉଳଟି ମହାଲକ୍ଷ୍ମୀଙ୍କି ଏବଂ ଘର ଇଷ୍ଟଙ୍କୁ ପୂଜା କରାଯାଏ। ମୁଖ୍ୟତଃ ଏ ହେଉଛି ଚାଷୀ କୂଳର। ଏ ସଂକ୍ରାନ୍ତି ଦିନ ସେ ତାଙ୍କର ଖଳାରେ ଥିବା ଯେଉଁ ଧାନ ବରିଆ ବା ଧାନ ଆମଦାନୀ କରୁଥିବା ସ୍ଥାନମାନଙ୍କରେ ନାଲି ମାଟି ଲିପି ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ଏ ନୂଆ ଚାଉଳଟି ପୂଜା କରନ୍ତି ଏବଂ ମହାଲକ୍ଷ୍ମୀଙ୍କର ଭୋଗ ପୂଜା କରନ୍ତି। ବିଶେଷତଃ ଭାବରେ ଦକ୍ଷିଣ ଭାରତରେ ପୋଙ୍ଗଲ ପାଳିଲା ବେଳେ ଆମର ଓଡ଼ିଶା ଭିତରେ କୃଷିଭିତ୍ତିକ କାର୍ଯ୍ୟ ବା ସୂର୍ଯ୍ୟଙ୍କର ଆଶୀର୍ବାଦ ହେତୁ ସେମାନଙ୍କର କୃଷିଟି ଖୁବ୍ ଭଲ ହୋଇଛି ବୋଲି ଏଇଟାକୁ ସୂର୍ଯ୍ୟଙ୍କୁ ଗୋଟେ ସମ୍ମାନ ଦେବା ପାଇଁ ସେମାନେ ସୂର୍ଯ୍ୟଙ୍କ ପାଖରେ ଉପାସନା କରନ୍ତି ବା ପୂଜା କରନ୍ତି। ମୁଖ୍ୟ କାରଣ ହେଉଛି ଏଇ ଗୋଟାକ।
ଆଜ୍ଞା, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି କୋରାପୁଟରୁ ନୃସିଂହ। ନୃସିଂହ, ସ୍ୱାଗତ କରୁଛି ଆମ ଆଲୋଚନାକୁ। କ'ଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ଆଜ୍ଞା, ନମସ୍କାର।
ଆୟୁଷ୍ମାନ ଭବ।
ହଁ ସାର୍, ମୋର କ୍ୟାରିୟର ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ମାନେ ବେପାର ବାଡ଼ିରେ ଟିକେ ଇଏ ହଉଛି, ଟିକେ ପ୍ରୋବ୍ଲେମ, ଘରେ ଟିକେ ଅଶାନ୍ତି ଏମିତି ସବୁ ଟିକେ ହଉଛି, ଆର୍ଥିକ ଅନାଟନ ଟିକେ ରହୁଛି। ତ କଣ ଟିକେ ଅଛି ସାର୍ ମୋର କ୍ୟାରିୟରରେ ଟିକେ
ଆଚ୍ଛା, ଆପଣଙ୍କର ଜାତକ କେତେ ବାଇ କେତେ ଜାଣିଛନ୍ତି, ରାଶି ନକ୍ଷତ୍ର?
ସାର୍, ମୁଁ ମୋର ଡେଟ୍ ଅଫ ବାର୍ଥ କହୁଛି, 4/2/79। ଗଞ୍ଜାମ ଆଡ଼ପଡ଼ା। ଆଉ ଆମର ସମୟଟା ହେଉଛି 10ଟା 15 ସାର୍ ରାତ୍ର।
ଦେଖନ୍ତୁ, 4/2
79।
79 ମସିହା।
ହଁ।
ସମୟଟି କେତେ କହିଲେ?
10ଟା 15 ରାତ୍ର।
10ଟା 15 ରାତ୍ରି। ଗଞ୍ଜାମରେ ଜନ୍ମ ହେଇଛନ୍ତି।
ଗଞ୍ଜାମରେ ଜନ୍ମ ହୋଇଛନ୍ତି।
ଦେଖନ୍ତୁ, ଆପଣଙ୍କର କନ୍ୟା ଲଗ୍ନ, କୃତିକା ମେଷ ହେଉଛି ଆପଣଙ୍କର ରାଶି। ମେଷ ରାଶିକି ବର୍ତ୍ତମାନ ଭଲ ସମୟ ଆସିଲାଣି। ତଥାପି ମଧ୍ୟ ଆପଣଙ୍କର ଯେହେତୁ କନ୍ୟା ଲଗ୍ନକୁ କନ୍ୟା, ତୁଳ, ବିଛା, ଧନୁ, ମକର, କୁମ୍ଭ, ପଞ୍ଚମରେ ଶନି ରହୁଛନ୍ତି। ତେଣୁ ପଞ୍ଚମ ଶନି ଆପଣଙ୍କର କର୍ମକ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରନ୍ତି। ତଥାପି ମଧ୍ୟ ବୃହସ୍ପତି ଶୁଭକାରକ ଅଛନ୍ତି, ନବମ ସ୍ଥାନରେ ଅଛନ୍ତି, ଧନୁ ସ୍ଥାନରେ ଅଛନ୍ତି। ଆପଣଙ୍କର ଯାହା ବ୍ୟବସାୟ ଚାଲିଥିଲା ବର୍ତ୍ତମାନ କିଛି ନୂତନୀକରଣ ହେବ, ତାହାକୁ ଆଉ ଟିକେ ବଢ଼ିଯିବ। ଅନ୍ୟ ଜଣେ ସାହାଯ୍ୟ କରିବେ, ବନ୍ଧୁ ଲୋକ ବା ସାଙ୍ଗସାଥି ଲୋକ ସାହାଯ୍ୟରେ ଆପଣଙ୍କର ତରତର ଉନ୍ନତି ହେବ ବ୍ୟବସାୟରେ। ତତ୍ସହିତ ଶାରୀରିକ କ୍ଷେତ୍ର ମଧ୍ୟ ଖୁବ୍ ଭଲ ରହିବ। କିନ୍ତୁ ଆପଣ ଗୋଟିଏ ସାବଧାନ ରହିବେ, ନୀଚ ଲୋକମାନଙ୍କ ସହିତ ବା ଯେଉଁମାନଙ୍କ ସହିତ ସାଙ୍ଗସାଥି ସହିତ ମିଶୁଛନ୍ତି ସେମାନଙ୍କ ସହିତ ସାଧାରଣ ଭାବରେ ଟିକେ ଜାଗ୍ରତ ରହିବାକୁ ପଡ଼ିବ, କାରଣ କୌଣସି ନା କୌଣସି ସ୍ଥାନରେ ଆପଣ ଅସୁବିଧାରେ ପଡ଼ିପାରନ୍ତି।
ଆଜ୍ଞା, ଆଉ ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି ଗଞ୍ଜାମରୁ ରାଜକିଶୋର। ରାଜକିଶୋର ଅଛନ୍ତି। ରାଜକିଶୋର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ'ଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ଆଜ୍ଞା, ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ଆମ ଡେଟ୍ ଅଫ୍ ବାର୍ଥ ହେଉଛି 19/11/1996।
ଆଚ୍ଛା, 96 ମସିହା।
ହଁ, 96 ମସିହା।
ହଁ, ନଭେମ୍ବର ମାସ।
ହଁ, ନଭେମ୍ବର ମାସ।
ଆଚ୍ଛା, କୁହନ୍ତୁ।
ଜନ୍ମ ସମୟ ହେଉଛି ସକାଳ 5 ଅଧେ।
19 ନଭେମ୍ବର 1996 ମସିହା।
ହଁ।
ଆପଣଙ୍କ ଜନ୍ମ ସମୟ?
କୁହନ୍ତୁ।
5ଟା ଅଧେ ମ୍ୟାମ୍।
5ଟା?
5ଟା 30।
ଆଚ୍ଛା, 5ଟା ଅଧେ, ସକାଳ ନା ରାତି?
ସକାଳ, ଭୋର ସମୟରେ।
ଆଚ୍ଛା, ଜନ୍ମ ଗଞ୍ଜାମରେ।
ହଁ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ତୁଳ ଲଗ୍ନ, ଶତଭିଷା କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଖୁବ୍ ଆପଣଙ୍କର ବୃହସ୍ପତି ଶୁଭ ଅଛନ୍ତି। କୁମ୍ଭ ରାଶି ପାଇଁ ଆପଣଙ୍କର ଏକାଦଶ ବୃହସ୍ପତି, ତେଣୁ କର୍ମକ୍ଷେତ୍ରରେ ଉନ୍ନତି ସୃଷ୍ଟି ହେବ ବା କର୍ମକ୍ଷେତ୍ରରେ ନିଶ୍ଚୟ ଭାବରେ ଉନ୍ନତି ହେବ। ଆପଣଙ୍କର କୌଣସି ବନ୍ଧୁ ସାହାଯ୍ୟରେ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଲାଭବାନ ହେବେ ଏବଂ ଖୁସି ଖବର ପାଇବେ। ତତ୍ସହିତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଶାଠାରୁ ଅନେକ ଲାଭବାନ ହେବେ। ଦ୍ୱିତୀୟ କଥା, ଆପଣଙ୍କର ଯେହେତୁ ଦ୍ୱାଦଶରେ ଶନି ଚଳନ ହେଉଛନ୍ତି ଜାନୁଆରୀ 26 ତାରିଖରେ, ତେଣୁ ଆପଣଙ୍କର ପାରିବାରିକ ଟିକେ ଅଶାନ୍ତି ରହିବ। ତା ସହିତ ଆପଣ ଯାନବାହନ ପ୍ରତି ଜାଗ୍ରତ ରହିବେ। ତତ୍ସହିତ ଚୋରି ବି ହେଇପାରେ। ମୁଖ୍ୟତଃ ଏଇ ତିନୋଟି ଜିନିଷକୁ ଜାଗ୍ରତ ରହିବେ। ଶାରୀରିକ ପୀଡ଼ା ମଧ୍ୟ ଦେଇପାରେ।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଲୋଚନାକୁ ଫେରିବା। ଆମ ରାଜ୍ୟରେ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏ ମକର ସଂକ୍ରାନ୍ତିକୁ 3 ଦିନ ପାଳନ କରିଥାନ୍ତି। ତେବେ ତାଙ୍କର କିଛି କିଛି ଅଲଗା ପରମ୍ପରା ରହିଥାଏ କି?
ଦେଖନ୍ତୁ, ସାନ୍ତାଳୀ ପରିବେଶ ମଧ୍ୟରେ ସେମାନେ ଚିନ୍ତା କରନ୍ତି ଯେ ଆଜି ସୂର୍ଯ୍ୟଙ୍କର ଜନ୍ମଦିନ ବୋଲି। ମୁଖ୍ୟତଃ ଭାବରେ ସେମାନେ ଚିନ୍ତା କରନ୍ତି ଯେ ଯେଉଁ ସୂର୍ଯ୍ୟଙ୍କ କିରଣରୁ ଆମେ ଆଲୋକିତ ହେଉଛେ ବା ଯେଉଁ ସୂର୍ଯ୍ୟଙ୍କ ଦ୍ୱାରା ଆମେମାନେ ଗଛଲତାରୁ କିଛି ଆମେ ପ୍ରାପ୍ତ ହେଉଛେ, ତେଣୁ ସୂର୍ଯ୍ୟଙ୍କର ଆଜି ଜନ୍ମଦିନ ବୋଲି ସେମାନେ ଚିନ୍ତା କରନ୍ତି। ତେଣୁ ଜନ୍ମଦିନ ଯେମିତି ଆମେ 21 ଦିନ ପର୍ଯ୍ୟନ୍ତ ପାଳନ କରୁଛେ, ସେମାନେ ସୂର୍ଯ୍ୟଙ୍କର 3 ଦିନ ପାଳନ କରନ୍ତି। ସେମାନେ ନୂତନ ବସ୍ତ୍ର ଧାରଣ କରନ୍ତି, ନୂଆ ଭାବରେ କ୍ଷୀରି ପିଠା ଇତ୍ୟାଦି କରିକି ସାନ୍ତାଳମାନେ ମଧ୍ୟ ପୂଜା କରନ୍ତି। ଅନେକ ଜାଗାରେ ବି ମୁଁ ଆପଣ ଦେଖିବେ ଯେ କୌଣସି ନା କୌଣସି ସ୍ଥାନରେ ଯେଉଁମାନେ ହିଂସ୍ର ଜାତୀୟ ବ୍ୟକ୍ତି ମଧ୍ୟ ଯେଉଁ ଜାଗାରେ ଆପଣଙ୍କର ଛେଦ ବିଧି ବିଧାନ ଅଛି ବା ଆପଣଙ୍କର କୁକୁଡ଼ା ବଳି, ଛେଳି ବଳି ଏସବୁ ଦିଆଯାଏ, କିନ୍ତୁ ଏ ମକର ସଂକ୍ରାନ୍ତି କି ସେ ସବୁ ନିରାମିଷ ଭାବରେ ସେମାନେ ପାଳନ କରନ୍ତି। ବିଶେଷତଃ ଭାବରେ କ୍ଷୀରି ପିଠାଟି ହେଉଛି ତାଙ୍କର ମୁଖ୍ୟ ପଦାର୍ଥ। ତା ସହିତ ସେମାନେ ସୂର୍ଯ୍ୟଙ୍କ ସହିତ ଶିବଙ୍କୁ ମଧ୍ୟ ପୂଜା କରନ୍ତି। କାରଣ ଈଶାନଂ ସର୍ବବିଦ୍ୟାନଂ ଈଶ୍ୱରଂ ସର୍ବଭୂତାନାଂ ବ୍ରହ୍ମାଧିପତି ବ୍ରହ୍ମଣୋଧିପତି ସଦାଶିବମସ୍ତୁ। ସେମାନେ ଚିନ୍ତା କରନ୍ତି ଶିବ ହେଉଛନ୍ତି ସୂର୍ଯ୍ୟ। ତେଣୁ ଶିବ ହେଉଛନ୍ତି ଯେହେତୁ ଭସ୍ମାଙ୍ଗ ଲେପନ ବା ଶ୍ମଶାନର ଅଧିପତି, ଏ ପୂଜା କରିବା ଦ୍ୱାରା ତାଙ୍କର ମାନେ ମୃତ୍ୟୁ ଭୟ ନାହିଁ। ବିଶେଷ ଭାବରେ ସେମାନେ ଚିନ୍ତା କରନ୍ତି ଯେ ଏଇ ପୂଜାଟି 3 ଦିନ ଲାଗି କରି ଆମେ ଯଦି ପୂଜା କରିବା, ନିଶ୍ଚୟ ଭାବରେ ଆମର ମୃତ୍ୟୁ ଭୟ ରହିବ ନାହିଁ।
ଆଜ୍ଞା, ଅର୍ଥାତ୍ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ସୂର୍ଯ୍ୟଙ୍କୁ ପୂଜା କରିବା ସହିତ ଶିବଙ୍କୁ ମଧ୍ୟ ଆରାଧନା କରିଥାନ୍ତି, କାରଣ ସେମାନଙ୍କ ମୃତ୍ୟୁକୁ ତାଙ୍କର ଭୟ ନଥାଏ।
ଭୟ ନଥାଏ।
ଆଜ୍ଞା, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଅରୁଣ। ଅରୁଣ, ସ୍ୱାଗତ କରୁଛି। କୁହନ୍ତୁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, ପଚାରନ୍ତୁ।
ବିଷୟରେ ଜାଣିବାର ଅଛି। 26/12, ମୀନ ରାଶି। ଆଉ date of birth 2nd December 1984।
ମୀନ ରାଶି ଆପଣ ଠିକ ଜାଣିଛନ୍ତି ତ?
ଆଜ୍ଞା, ଆପଣ ଡେଟ୍ ଅଫ ବାର୍ଥ କହୁଛି, ଆପଣ ଦେଖନ୍ତୁ।
କୁହନ୍ତୁ।
କୁହନ୍ତୁ।
ହଁ, 2nd December 1984, ସକାଳ 7ଟା।
ସକାଳ 7ଟା।
ସକାଳ 7ଟା, ଡିସେମ୍ବର 2, 1984।
ଦେଖନ୍ତୁ, ଆପଣଙ୍କର ଧନୁ ଲଗ୍ନ, ଉତ୍ତରା ଭାଦ୍ରପଦ, ମୀନ ରାଶି। ମୀନ ରାଶି କି 26/12 ଆପଣଙ୍କର। ତେଣୁ ଆପଣଙ୍କର ବର୍ତ୍ତମାନ ସମୟ ମଧ୍ୟମ ଅବସ୍ଥା, କାରଣ ଆପଣଙ୍କର ଶନି ମକର କ୍ଷେତ୍ରକୁ ଗଲେ ସାଧାରଣ ଶୁଭଫଳ ମିଳିବ ଜାନୁଆରୀ 26ଠାରୁ। କିନ୍ତୁ ବର୍ତ୍ତମାନ ଯେହେତୁ ବୃହସ୍ପତି ଆପଣଙ୍କର ମଧ୍ୟମ ଅବସ୍ଥାରେ ଅଛନ୍ତି, ଶୁଭଫଳ ଦେଇପାରୁନାହାନ୍ତି। ତେଣୁ ଆପଣଙ୍କର କର୍ମଜୀବନ ଭିତରେ ବିଭିନ୍ନ ନା ବିଭିନ୍ନ ପ୍ରକାର ବାଧାବିଘ୍ନ ସୃଷ୍ଟି ହେଉଛି। ତତ୍ସହିତ ପାରିବାରିକ କ୍ଷେତ୍ରରେ ମଧ୍ୟ ଅଶାନ୍ତି ସୃଷ୍ଟି ହେଉଛି। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ମଧ୍ୟ ଅଧିକ ହେଉଛି। ତେଣୁ ଶାରୀରିକ ପୀଡ଼ା ପାଇଁ ଜାଗ୍ରତ ରହନ୍ତୁ। ତତ୍ସହିତ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ସଦାସର୍ବଦା ବେଲଗଛ ମୂଳରେ ପାଣି ଦିଅନ୍ତୁ ଏବଂ ରାଶି ତେଲର ଦୀପ ଦିଅନ୍ତୁ, ଯାହାଦ୍ୱାରା ଆପଣ ଖୁବ୍ ଭଲ ଫଳ ପ୍ରାପ୍ତ ହେବେ ଦୀର୍ଘ 6 ବର୍ଷ ପର୍ଯ୍ୟନ୍ତ।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ଆଲୋଚନାକୁ ଫେରିବା। ଆମେ କଥା ହେଉଥିଲେ କି ଯେ ଆଦିବାସୀ ସାନ୍ତାଳୀ ବା ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ମଧ୍ୟ ମକର 3 ଦିନ ପାଳନ କରିଥାନ୍ତି। ଏଥିସହ ମଧ୍ୟ ଦକ୍ଷିଣ ଭାରତରେ ଆମେ ବି ମଧ୍ୟ ଦେଖିବାକୁ ମିଳିଥାଏ, ପୋଙ୍ଗଲ ସେମାନେ ପାଳନ କରିଥାନ୍ତି। ଅର୍ଥାତ୍ ତାଙ୍କର ଏଇଟା ନୂଆ ବର୍ଷ ବୋଲି କୁହାଯାଇଥାଏ।
ଦେଖନ୍ତୁ, ଦକ୍ଷିଣ ଭାରତରେ ସେମାନଙ୍କର ପ୍ରାଧାନ୍ୟ ପର୍ବ ହେଉଛି ମକର ସଂକ୍ରାନ୍ତି। ଆମର ଆପଣ ଦେଖିଥିବେ, ବୈଶ୍ୟ ଜାତି ବା ବୈଶ୍ୟକୂଳର ସମସ୍ତ ସମ୍ପ୍ରଦାୟର ବ୍ୟକ୍ତିମାନେ ଦେଖନ୍ତୁ, ସୁନାରୀ ଲୋକ କହନ୍ତୁ, ଆପଣଙ୍କର କୁମୁଟି ଲୋକ କହନ୍ତୁ, ସେମାନେ ଆଜି ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି, କାରଣ ତାଙ୍କର ସମ୍ପ୍ରଦାୟର ପ୍ରଧାନ ହେଉଛନ୍ତି ସୂର୍ଯ୍ୟ। ତେଣୁ ସେମାନେ ସୂର୍ଯ୍ୟ ଉପାସକ ରହିଥାନ୍ତି। ତେଣୁ ସୂର୍ଯ୍ୟଙ୍କର ଜନ୍ମଦିନ ଭାବରେ ସେମାନେ ଯେହେତୁ ପାଳନ କରନ୍ତି, ପିତୃଲୋକଙ୍କୁ ସେମାନେ ଶ୍ରାଦ୍ଧ ଦିଅନ୍ତି। ଆମର ଯେପରି କାର୍ତ୍ତିକ ମାସ ଅମାବାସ୍ୟା ଦିନ ସପ୍ତପୁରୁଷ ଶ୍ରାଦ୍ଧ ହୁଏ, ଠିକ ଆଜି ହେଉଛି ସେମାନଙ୍କର ସପ୍ତପୁରୁଷୀ ଶ୍ରାଦ୍ଧ। ତେଣୁ ସେମାନେ ଆଜି ଦିନଟିକୁ ବଡ଼ ଦିନ ବା ବର୍ଷର ପ୍ରାରମ୍ଭ ଦିନ ବୋଲି ଚିନ୍ତା କରନ୍ତି। ତ ସହିତ ପୋଙ୍ଗଲ ଶବ୍ଦଟି ହେଉଛି ତେଲୁଗୁ ଶବ୍ଦ। ପୋଙ୍ଗଲର ମାନେ ମିନିଂଟା ବା ପୋଙ୍ଗଲ ଶବ୍ଦଟା ହେଉଛି ତେଲୁଗୁ ଶବ୍ଦଟି। ତେଣୁ ଏ
ବିଲକୁଲ, ପବିତ୍ର ମକର ସଂକ୍ରାନ୍ତିରେ ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥାଏ ଏବଂ ଆଜି ଦିନରେ ଦିନ ବଡ଼ ହୋଇଥାଏ, ରାତି ଛୋଟ ଛୋଟ ହୋଇଥାଏ।
ଛୋଟ ହୋଇଥାଏ।
ଏବଂ ଏଇ ମାଘ ମାସରେ ପ୍ରଥମ ଦିନ ଯେହେତୁ ଦକ୍ଷିଣ ଭାରତରେ ମଧ୍ୟ ଆଜିଠୁ ତାଙ୍କର ନବବର୍ଷ ପାଳନ କରାଯାଇଥାଏ। ଏଥିସହିତ ମଧ୍ୟ କୃଷିଭିତ୍ତିକ ପର୍ବ ଆମ ରାଜ୍ୟ ପାଇଁ ଏବଂ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏହି ପର୍ବକୁ 3 ଦିନ ପାଳନ କରିଥାନ୍ତି। ପୋଙ୍ଗଲର ମଧ୍ୟ ସେମାନେ 3 ଦିନ ପାଳନ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମ ସହ ଏତେ ସମୟ ଆଲୋଚନା କରିଥିବାରୁ। ସମୟ ସରିଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।